ଖବର ନମ୍ବର 1, ରାକ୍ଷୀ ବାନ୍ଧି ପ୍ରତିଶ୍ରୁତି ଦେଲେ ରେଳମନ୍ତ୍ରୀ। ଜନ ଆଶୀର୍ବାଦ ଯାତ୍ରା ପାଇଁ ଓଡ଼ିଶା ଆସିଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟିଟିଲାଗଡ଼ ଗସ୍ତ କରିଥିଲେ। ରେଳମନ୍ତ୍ରୀଙ୍କୁ କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ସୀମାନ୍ତ ଅଞ୍ଚଳ ଲୁଥରବନ୍ଧଠାରୁ ପାଛୋଟି ଆଣିଥିଲେ ଦଳୀୟ କର୍ମୀ ଓ ନେତା। ଏହାପରେ କେନ୍ଦ୍ରମନ୍ତ୍ରୀ ଲୁଥରବନ୍ଧ ଗାଁରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏହାପରେ ଟିଟିଲାଗଡ଼ରେ ସାଧାରଣ ସଭାରେ ଯୋଗ ଦେଇ ଏହି ଅଞ୍ଚଳରେ ରେଲୱେର ବିକାଶ ଦିଗରେ କାମ କରିବେ ବୋଲି କହିଥିଲେ। ବଲାଙ୍ଗୀର ଖୋର୍ଦ୍ଧା ରେଳପଥ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ସେ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ଟିଟିଲାଗଡ଼ ଅଞ୍ଚଳରେ ମହିଳାମାନେ ମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିଥିଲେ। ପରେ ଟିଟିଲାଗଡ଼ ଡିଏଭି କଲେଜ ପରିସରରେ ବୃକ୍ଷରୋପଣ କରିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହାପରେ ସେ ବଙ୍ଗୋମୁଣ୍ଡା ସାଧାରଣ ସଭାରେ ଯୋଗଦେଇ ସାଧୁସନ୍ଥଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଖବର ନମ୍ବର 2, ପଞ୍ଚାୟତ ଭୋଟ ଥୋପ, ବଦଳିବ ଗାଇଡଲାଇନ୍। ଏଣିକି ନୂଆ ପୁରୁଣା ସବୁ ଗାଁ ରାସ୍ତାର ହେବ ଉନ୍ନତିକରଣ। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗ୍ରାମାଞ୍ଚଳ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏବେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଗାଇଡଲାଇନରେ ପରିବର୍ତ୍ତନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଅର୍ଥ ବିଭାଗର ଅନୁମତି ମିଳିବା ପରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ସଂଶୋଧିତ ଗାଇଡଲାଇନ୍ ସହ 3 ବର୍ଷରେ 1800 କୋଟି ଟଙ୍କା ଖର୍ଚ୍ଚ ନିମନ୍ତେ ଅନୁମତି ମିଳିବ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ସର୍ତ୍ତାବଳୀକୁ ସରକାର ଅନେକାଂଶରେ କୋହଳ କରି ଗାଁ ଗହଳିର ସମସ୍ତ ପ୍ରମୁଖ ରାସ୍ତାଗୁଡ଼ିକର ନବୀକରଣ, ମରାମତି, ପୁନରୁଦ୍ଧାର, ସମ୍ପ୍ରସାରଣ ଆଦି କାର୍ଯ୍ୟକୁ ସହଜ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଅର୍ଥ ବିଭାଗର ଅନୁମୋଦନ ପରେ 2021-22 ଅତିରିକ୍ତ ବଜେଟରେ ରାଜ୍ୟ ସରକାର ଏହି 1800 କୋଟି ଟଙ୍କା ବ୍ୟୟ ସମ୍ପର୍କରେ ଘୋଷଣା କରିବେ ବୋଲି ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ରାଜ୍ୟ ସରକାର ଏବେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଗାଇଡଲାଇନରେ ପରିବର୍ତ୍ତନ କରି ଏହାକୁ ଅଧିକ କୋହଳ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଖବର ନମ୍ବର 3, ଆଉ ପାଦେ ଆଗେଇଲା ଭୁବନେଶ୍ୱର ଏମ୍ସ। ଆଉ ପାଦେ ଆଗେଇଲା ଭୁବନେଶ୍ୱର ଏମ୍ସ। ଭୁବନେଶ୍ୱର ଏମ୍ସରେ ଆରମ୍ଭ ହୋଇଛି Advanced Molecular Diagnostic Centre। Indian Council of Medical Research ଅର୍ଥାତ୍ ଆଇସିଏମ୍ଆର୍ ପକ୍ଷରୁ ଏହି କେନ୍ଦ୍ର ଆରମ୍ଭ କରାଯାଇଛି। ଏହି କେନ୍ଦ୍ରରେ ବିଭିନ୍ନ ପ୍ରକାର ଫଙ୍ଗସ୍ ଉପରେ ଗବେଷଣା କରାଯିବ। ଗବେଷଣା ପାଇଁ ଆଇସିଏମ୍ଆର୍ ଆସନ୍ତା 3 ବର୍ଷ ମଧ୍ୟରେ 2.5 କୋଟି ଟଙ୍କା ଦେବ। ଏହାକୁ ପୂର୍ବ ଭାରତର ରେଫରାଲ ସେଣ୍ଟର ଭାବରେ ଉପଯୋଗ କରାଯିବ। ବର୍ତ୍ତମାନ ସମୟରେ ଦେଖାଦେଇଥିବା ବିଭିନ୍ନ ପ୍ରକାର ନୂତନ ଫଙ୍ଗସ୍ ସଂକ୍ରାନ୍ତରେ ଅନୁଧ୍ୟାନ କରାଯିବା ସହ ଏହାର ପ୍ରତିକାର ସଂକ୍ରାନ୍ତରେ ମଧ୍ୟ ସେଣ୍ଟରରେ ବେଶ୍ ପ୍ରଭାବଶାଳୀ ହେବ ବୋଲି ସୂଚନା ଦେଇଛନ୍ତି ଏମ୍ସ ନିର୍ଦ୍ଦେଶିକା ଗୀତାଞ୍ଜଳି ବତମାନବେ। ଏହି ସେଣ୍ଟରରେ ଗବେଷକଙ୍କ ସହ ଅନ୍ୟ ଅଧିକାରୀ ଓ କର୍ମଚାରୀ ନିଯୁକ୍ତି ଶେଷ ହୋଇଥିବା କହିଛନ୍ତି ଏମ୍ସ ନିର୍ଦ୍ଦେଶିକା। ଖବର ନମ୍ବର 4, 24 ଓ 25ରେ ପ୍ରବଳ ବର୍ଷା ସମ୍ଭାବନା, 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 24 ଓ 25 ତାରିଖରେ ରାଜ୍ୟର 19ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏହି 2 ଦିନ ପାଇଁ ବିଭିନ୍ନ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାକୁ ନଜର ରଖି ସ୍ୱତନ୍ତ୍ର ରିଲିଫ କମିଶନର ଆଜି 19ଟି ଜିଲ୍ଲା ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଞ୍ଜାମ, ଗଜପତି, ଯାଜପୁର, ଜଗତସିଂହପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୟାଗଡ଼, ପୁରୀ ଓ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି। ପାଣିପାଗ ବିଭାଗ ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଥିବାରୁ ଏନେଇ ଲୋକଙ୍କୁ ସତର୍କ କରାଇବା ସହ ବର୍ଷା ମୁକାବିଲା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଏସ୍ଆର୍ସି ଜିଲ୍ଲାପାଳମାନଙ୍କୁ କହିଛନ୍ତି। ପାଣିପାଗ କେନ୍ଦ୍ର କର୍ତ୍ତୃପକ୍ଷ କହିଛନ୍ତି ଯେ ଓଡ଼ିଶା ଉପରେ ଏବେ ମୌସୁମୀର ପ୍ରଭାବ ଦୁର୍ବଳ ରହିଛି। 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏହି ପରିସ୍ଥିତି ଜାରି ରହିବ। ଖବର ନମ୍ବର 5, ଓଡ଼ିଶାରେ ଗବେଷଣା ଓ ଶିକ୍ଷା ଭିତ୍ତିଭୂମିକୁ ମଜବୁତ କରିବା ନେଇ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହ କଥା ହେଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର କିଶୋର କୁମାର ବସାଙ୍କ ସହ ଏକ ସାକ୍ଷାତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି, ବିଶ୍ୱବିଦ୍ୟାଳୟର ଉନ୍ନତି ଏବଂ ରାଷ୍ଟ୍ରୀୟ ଶିକ୍ଷାନୀତି ଜରିଆରେ ଓଡ଼ିଶାକୁ ଏକବିଂଶ ଶତାବ୍ଦୀରେ ଶିକ୍ଷା ଅର୍ଥନୀତିରେ ପରିଣତ କରିବା ପାଇଁ ଥିବା ଭାରତ ସରକାରଙ୍କ ପ୍ରୟାସ ଉପରେ ଆଲୋଚନା ହୋଇଛି। ଶ୍ରୀ ପ୍ରଧାନ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ ତ୍ରିପାଠୀଙ୍କ ସହ ସାକ୍ଷାତ କରି ଓଡ଼ିଶାରେ ଗବେଷଣା ଓ ଶିକ୍ଷା ଭିତ୍ତିଭୂମିକୁ ମଜବୁତ କରିବା ସହ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ସମ୍ବନ୍ଧରେ ଆଲୋଚନା କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ରାଜ୍ୟର ଜଣାଶୁଣା ସାହିତ୍ୟିକଙ୍କୁ ମଧ୍ୟ ଭେଟିଛନ୍ତି। ବିଶିଷ୍ଟ ଲେଖିକା ତଥା ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଶାର ସମ୍ପନ୍ନତାକୁ ରୁଦ୍ଧିମନ୍ତ କରୁଥିବା ପଦ୍ମଶ୍ରୀ ପ୍ରତିଭା ରାୟଙ୍କୁ ଭେଟିଛନ୍ତି। ଖବର ନମ୍ବର 6, ଓସିଏସ୍ ପରୀକ୍ଷା ପ୍ରକ୍ରିୟାରେ ବିଭ୍ରାଟ, ଦୁଃଖ ପ୍ରକାଶ କଲେ ଓପିଏସ୍ସି ସଚିବ। ଓଡ଼ିଶା ଲୋକସେବା ଆୟୋଗ ଅର୍ଥାତ୍ ଓପିଏସ୍ସିରେ ପରୀକ୍ଷା ପରିଚାଳନାକୁ ନେଇ ଗୋଟିଏ ପରେ ଗୋଟିଏ ବିଭ୍ରାଟ ସାମ୍ନାକୁ ଆସୁଛି। 2019 ପରୀକ୍ଷା ଫଳ ଏଯାଏଁ ପ୍ରକାଶ ନ ପାଇବା, ଦିଲ୍ଲୀରେ ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷାର ସାକ୍ଷାତକାର ଚାଲିଥିବା ସମୟରେ ଓପିଏସ୍ସି ପ୍ରିଲିମ୍ ପରୀକ୍ଷା ସମୟ ଧାର୍ଯ୍ୟ ହେବା ଭଳି ଘଟଣାକୁ ନେଇ ପରୀକ୍ଷାର୍ଥୀ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଏବେ ଆଡମିଟ୍ କାର୍ଡ ବିଭ୍ରାଟ ସାମ୍ନାକୁ ଆସିଛି। ଗତ 2 ଦିନ ହେବ ଅନେକ ସମୟରେ ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ ହୋଇପାରୁନାହିଁ। ଅନ୍ୟପକ୍ଷରେ ଡାଉନଲୋଡ୍ ହେଉଥିବା ଆଡମିଟ୍ କାର୍ଡଗୁଡ଼ିକ ତ୍ରୁଟିପୂର୍ଣ୍ଣ ରହିଛି। ପ୍ରାର୍ଥୀ ଓସିଏସ୍ ପାଇଁ ଆବେଦନ କରିଥିବା ବେଳେ ତାଙ୍କ ଆଡମିଟ୍ କାର୍ଡରେ ଆସିଷ୍ଟାଣ୍ଟ ସଏଲ୍ କନଜରଭେଟର ପଦବୀ ବୋଲି ଉଲ୍ଲେଖ ରହିଛି। କିଛି ପ୍ରାର୍ଥୀଙ୍କ ଆଡମିଟ୍ କାର୍ଡରେ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ମଧ୍ୟ ଉଲ୍ଲେଖ ରହିଛି। ଏଭଳି ତ୍ରୁଟିପୂର୍ଣ୍ଣ ଆଡମିଟ୍ କାର୍ଡକୁ ନେଇ ପରୀକ୍ଷାର୍ଥୀ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପକ୍ଷରେ ପ୍ରାର୍ଥୀଙ୍କ ଏହି ସମସ୍ୟା ପାଇଁ ନିଜେ ଓପିଏସ୍ସି ସଚିବ ଆଜି ଚିଠି ନମ୍ବର 5838 ଜାରି କରି ଦୁଃଖ ପ୍ରକାଶ କରିଛନ୍ତି। ଖବର ନମ୍ବର 7, 23 ତାରିଖଠାରୁ ଅର୍ଥାତ୍ ଆଜିଠାରୁ ସବୁ ଆରଟିଓ ଗ୍ରହଣ କରିବେ ଲର୍ଣ୍ଣିଂ ଲାଇସେନ୍ସ ଆବେଦନ। ଗତ 4 ମାସ ହେବ ବନ୍ଦ ରହିଥିବା ଲର୍ଣ୍ଣିଂ ଲାଇସେନ୍ସ ଆବେଦନ ପୁଣି ଥରେ ଆରମ୍ଭ ହୋଇଛି।
ଆଜିଠାରୁ ଅର୍ଥାତ୍ 23 ତାରିଖଠାରୁ ରାଜ୍ୟର ସମସ୍ତ ଆରଟିଓରେ ଲର୍ଣ୍ଣିଂ ଲାଇସେନ୍ସ ସ୍ଲଟ୍ ବୁକିଂ ହୋଇପାରିବ ବୋଲି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଜାରି କରିଛନ୍ତି। ଫଳରେ କୋଭିଡ ପାଇଁ ବନ୍ଦ ଥିବା ଲର୍ଣ୍ଣିଂ ଲାଇସେନ୍ସ ପାଇଁ ନୂଆ ଦରଖାସ୍ତ ଗ୍ରହଣ କରିବାକୁ ବାଟ ଖୋଲିବ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପ୍ରକ୍ରିୟା ଚାଲୁ ରହିବ। ପ୍ରକାଶ, ଏପ୍ରିଲ 22ରୁ କରୋନା କଟକଣା ପାଇଁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ ବନ୍ଦ ରହିଥିଲା। ଗତ 11 ତାରିଖଠାରୁ ଏଲ୍ଏଲ୍ ପାଇଁ ଟେଷ୍ଟ ଆରମ୍ଭ ହୋଇଛି। ଆବେଦନକାରୀ ସବୁଦିନ ସକାଳ 7ଟାରୁ ରାତି 10ଟା ମଧ୍ୟରେ ଏଥିପାଇଁ ସ୍ଲଟ୍ ବୁକିଂ କରିପାରିବେ। ସ୍ଲଟ୍ ଅବଧି 15 ମିନିଟ୍ ରହିବ। ଆବେଦନକାରୀଙ୍କୁ ଏଥିପାଇଁ 20ଟି ପ୍ରଶ୍ନରୁ 12ଟି ପ୍ରଶ୍ନର ଉତ୍ତର ଠିକ୍ ଦେବାକୁ ପଡ଼ିବ। ଅଗଷ୍ଟ 19 ତାରିଖ ସୁଦ୍ଧା 1,32,391 ଲର୍ଣ୍ଣିଂ ଲାଇସେନ୍ସ ଇସ୍ୟୁ କରାଯାଇଥିବା ବେଳେ 4,12,104ଟି ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ କରାଯାଇଛି। ଖବର ନମ୍ବର 8। ତିନୋଟି ବିମାନରେ କାବୁଲରୁ ପ୍ରାୟ 400 ବ୍ୟକ୍ତିଙ୍କୁ ନେଇ ଆସିଲା ଭାରତ। ତାଲିବାନମାନଙ୍କ ଦ୍ୱାରା ଅଧିକୃତ ହେବା ପରେ କାବୁଲର ପରିସ୍ଥିତିରେ ଅବନତି ଘଟିବାରୁ ରବିବାର ଦିନ ଭାରତ ତିନୋଟି ପୃଥକ ବିମାନରେ ସେଠାରୁ 329 ଜଣ ଭାରତୀୟ ନାଗରିକ, 2 ଜଣ ଆଫଗାନ ସାଂସଦଙ୍କ ସମେତ ପ୍ରାୟ 400 ବ୍ୟକ୍ତିଙ୍କୁ ନେଇ ଆସିଛି। 107 ଜଣ ଭାରତୀୟ ଏବଂ 23 ଜଣ ଆଫଗାନ ଶିଖ ଏବଂ ହିନ୍ଦୁଙ୍କ ସମେତ ସମୁଦାୟ 168 ଜଣ ବ୍ୟକ୍ତି ଭାରତୀୟ ବାୟୁସେନାର C-17 heavy lift military transport ଏୟାରକ୍ରାଫ୍ଟରେ କାବୁଲରୁ ଆସି ଦିଲ୍ଲୀ ନିକଟବର୍ତ୍ତୀ ହିନ୍ଦନ ବିମାନ ଘାଟିରେ ଅବତରଣ କରିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ଆଫଗାନ ସାଂସଦ ଅନାରକଲି ହନରିୟାର ଏବଂ ନରେନ୍ଦ୍ର ସିଂ ଖାଲସା ଏବଂ ସେମାନଙ୍କ ପରିବାର ବର୍ଗ। ସେହିପରି ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନରେ 87 ଜଣ ଭାରତୀୟ ଏବଂ 2 ଜଣ ନେପାଳୀଙ୍କୁ ଦୁଶାମ୍ବେ ସହରରୁ ଭାରତକୁ ଅଣାଯାଇଛି। ଦିନକ ପୂର୍ବରୁ ସେମାନଙ୍କୁ ତାଜିକିସ୍ତାନର ରାଜଧାନୀରୁ ଭାରତୀୟ ବାୟୁସେନା ବିମାନରେ ସ୍ଥାନାନ୍ତର କରାଯାଇଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। ଖବର ନମ୍ବର 9। 35 ଦିନ ପରେ ଶସ୍ତା ହେଲା ପେଟ୍ରୋଲ ଡିଜେଲ ଦର। 35 ଦିନ ପରେ କମିଲା ପେଟ୍ରୋଲ ଡିଜେଲ ଦର। ଦୀର୍ଘ 35 ଦିନ ଧରି ସ୍ଥିର ରହିବା ପରେ ଆଜି ଦେଶରେ ତୈଳ ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ପୂର୍ବ ଦାମ ତୁଳନାରେ ଆଜିର ପେଟ୍ରୋଲ ଦର 20 ପଇସା ଶସ୍ତା ହୋଇଥିବା ବେଳେ ଡିଜେଲ ଦର 20 ପଇସା ଶସ୍ତା ହୋଇଛି। ପେଟ୍ରୋଲ ଡିଜେଲ ଶସ୍ତା ହେବା ପରେ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 102.46 ଟଙ୍କା ଥିବାବେଳେ ଡିଜେଲ ଲିଟର ପିଛା 97.8 ଟଙ୍କା ରହିଛି। ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲର ଦାମ ଲିଟର ପ୍ରତି 101.64 ଟଙ୍କା ଥିବାବେଳେ ଡିଜେଲର ଦାମ 89.7 ଟଙ୍କା ରହିଛି। ସେହିପରି ମୁମ୍ବାଇରେ ଡିଜେଲ ଦାମ 96.64 ଟଙ୍କା ଥିବାବେଳେ ପେଟ୍ରୋଲ ଲିଟର ପିଛା 107.66 ଟଙ୍କା ରହିଛି। ତେବେ ଦୀର୍ଘ 35 ଦିନ ପରେ ପେଟ୍ରୋଲ ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଶେଷ ଥର ପାଇଁ ଗତ ଜୁଲାଇ 17 ତାରିଖରେ ପେଟ୍ରୋଲ ଦରରେ ପରିବର୍ତ୍ତନ ହୋଇଥିଲା। ଖବର ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ସାଥିରେ ଆପଣ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଖବର ନମ୍ବର 10। ଜେଇଇ ମେନ୍ 2021ର ଚତୁର୍ଥ ପର୍ଯ୍ୟାୟ ପାଇଁ ପ୍ରକାଶ ପାଇଲା admit card. National testing agency ଅର୍ଥାତ୍ ଏନ୍ଟିଏ ଜେଇଇ ମେନ୍ 2021ର ଚତୁର୍ଥ ପର୍ଯ୍ୟାୟ ପାଇଁ ଆଡମିଟ୍ କାର୍ଡ ପ୍ରକାଶ କରିଛି। ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ ପାଇଁ ଅଫିସିଆଲ ୱେବସାଇଟ୍ jeemain.nta.nic.inକୁ ଯାଇ ଡାଉନଲୋଡ୍ କରିପାରିବେ। ଅଗଷ୍ଟ 26, 27, 31 ଏବଂ ସେପ୍ଟେମ୍ବର 1 ଏବଂ 2ରେ ଏନ୍ଟିଏ ଜେଇଇ ମେନ୍ 2021ର ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ପରିଚାଳନା କରିବ। ରିପୋର୍ଟ ଅନୁଯାୟୀ ଜେଇଇ ମେନ୍ 2021 ପରୀକ୍ଷାର ଅନ୍ତିମ ପର୍ଯ୍ୟାୟ ପାଇଁ 7.3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପଞ୍ଜୀକୃତ ହୋଇଛନ୍ତି। ଆଡମିଟ୍ କାର୍ଡ ଡାଉନଲୋଡ୍ ପାଇଁ ପ୍ରଥମେ ଅଫିସିଆଲ ୱେବସାଇଟ୍ jeemain.nta.nic.inକୁ ଯାଆନ୍ତୁ। ଏହାପରେ ଡାଉନଲୋଡ୍ ଜେଇଇ ମେନ୍ ଅର୍ଥାତ୍ 2021 session 4 admit card paper BE BTech BArch B plan link 1, link 2, link 3 ଲେଖାଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପଚରାଯାଇଥିବା ପରିଚୟପତ୍ର ପ୍ରବେଶ କରନ୍ତୁ ଏବଂ ଦାଖଲ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ଆଡମିଟ୍ କାର୍ଡ ସ୍କ୍ରିନ୍ରେ ଦେଖାଯିବ। ଏହାପରେ ଆଡମିଟ୍ କାର୍ଡକୁ ଡାଉନଲୋଡ୍ କରିନିଅନ୍ତୁ। ଖବର ନମ୍ବର 11। ସହାୟତା ପାଇଁ ଅନୁରୋଧ କରୁଛନ୍ତି ନିହତ ତାଲିବାନ ବିରୋଧୀ ସଂଗ୍ରାମୀଙ୍କ ପୁତ୍ର ଅହମ୍ମଦ ମୌସଦ। ସେ ବାପାଙ୍କ ପଦାଙ୍କ ଅନୁସରଣ କରିବେ ଏବଂ ତାଲିବାନଙ୍କ ନିକଟରେ ଆତ୍ମସମର୍ପଣ କରିବେ ନାହିଁ ବୋଲି କହିବା ସହ ନିହତ ତାଲିବାନ ବିରୋଧୀ ସଂଗ୍ରାମୀଙ୍କ ପୁତ୍ର ତଥା ନ୍ୟାସନାଲ ରେଜିଷ୍ଟାନ୍ସ ଫ୍ରଣ୍ଟ ଅଫ୍ ଆଫଗାନିସ୍ତାନର ନେତା ଅହମ୍ମଦ ମୌସଦ କହିଛନ୍ତି। ଏହା ବ୍ୟତିରେକେ ସେ ଫ୍ରାନ୍ସ, ୟୁରୋପ, ଆମେରିକା ଏବଂ ଆରବ ଦେଶମାନଙ୍କୁ ଏ ସଂଗ୍ରାମରେ ତାଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ଏ ସଂକ୍ରାନ୍ତରେ ଫରାସୀ ଦାର୍ଶନିକ ବର୍ନାର୍ଡ ହେନରୀ ଲେଭି କହିଛନ୍ତି, ଫୋନ୍ ଯୋଗେ ମୁଁ ଏଇମାତ୍ର ଅହମ୍ମଦ ମୌସଦଙ୍କ ସହ କଥାବାର୍ତ୍ତା କରିଛି। ସେ ମୋତେ କହିଲେ ଯେ ମୁଁ ଅହମ୍ମଦ ଶାହା ମୌସଦଙ୍କ ପୁତ୍ର। ଆତ୍ମସମର୍ପଣ କରିବା ମୋ ପକ୍ଷେ ଗ୍ରହଣୀୟ ନୁହେଁ। ଇଏ ଆରମ୍ଭ ମାତ୍ର। ପ୍ରତିରୋଧ ଆରମ୍ଭ ହେଲା ବୋଲି ଜାଣ। ଖବର ନମ୍ବର 12। ତାଲିବାନଙ୍କ ଖରାପ ନଜରରୁ ହଟାଇବା ପାଇଁ ସ୍କୁଲ ଛାତ୍ରୀଙ୍କ ସବୁ ତଥ୍ୟ ପୋଡ଼ିଦେଲେ ପ୍ରତିଷ୍ଠାତା। କାଳେ ତାଲିବାନଙ୍କ ଖରାପ ନଜର ସ୍କୁଲ ଛାତ୍ରୀଙ୍କ ଉପରେ ପଡ଼ିବ, କାଳେ ତାଲିବାନ ଜାଣିଦେବେ ସ୍କୁଲ ଛାତ୍ରୀଙ୍କ ଅସଲ ଠିକଣା। ଠିକ୍ ସେଥିପାଇଁ ଇଚ୍ଛା ନଥିଲେ ବି ନିଜ ସ୍କୁଲର ସମସ୍ତ ଛାତ୍ରୀଙ୍କ ତଥ୍ୟକୁ ଜାଳି ଦେଇଛନ୍ତି ସ୍କୁଲର ପ୍ରତିଷ୍ଠାତା। ଆଜି ଆମେ ଆପଣଙ୍କୁ ଆଫଗାନିସ୍ତାନର ଏମିତି ଏକ ଲୋମହର୍ଷକ ତଥା ଭୟାନକ କାହାଣୀ କହିବୁ, ଯାହାକି ଶୁଣିଲେ ଆପଣ କହିବେ ଭୟର ରୂପ ବି ଏମିତି ଥାଏ। 2 ଦଶନ୍ଧି ପୂର୍ବରୁ ଯେତେବେଳେ ତାଲିବାନ ଆଫଗାନିସ୍ତାନ ଦଖଲ କରିଥିଲା, ଝିଅମାନଙ୍କୁ ସ୍କୁଲ ଯିବାକୁ ବାରଣ କରିଥିଲା। ମାର୍ଚ୍ଚ 2002ରେ ଯେତେବେଳେ ଆମେରିକା ତାଲିବାନକୁ ହଟାଇଥିଲା, ଏହାପରେ ଆଫଗାନିସ୍ତାନର ଝିଅମାନେ କିଭଳି ପାଠ ପଢ଼ିପାରିବେ ସେଥି ଏଥିପାଇଁ ଏକ ସ୍କୁଲ ପ୍ରତିଷ୍ଠା କରାଯାଇଥିଲା। ଏଠାରେ ଆଫଗାନ ଛାତ୍ରୀମାନେ ପାଠ ପଢ଼ିବା ସହ ସୁନେଲି ଭବିଷ୍ୟତର ସ୍ୱପ୍ନ ମଧ୍ୟ ଦେଖିଥିଲେ। ବର୍ତ୍ତମାନ 20 ବର୍ଷ ପରେ ପୁଣି ତାଲିବାନ ଆଫଗାନିସ୍ତାନକୁ ଫେରିଛି ଏବଂ ଏହି ଭୟ ଯୋଗୁଁ ଛାତ୍ରୀମାନଙ୍କର ସବୁ ତଥ୍ୟକୁ ସ୍କୁଲ ପ୍ରତିଷ୍ଠାତା ଜାଳି ଦେଇଛନ୍ତି। ସବନା ବାସିଜ ହେଉଛନ୍ତି ଆଫଗାନିସ୍ତାନର ଏକମାତ୍ର ମହିଳା ବୋର୍ଡିଂ ସ୍କୁଲର ପ୍ରତିଷ୍ଠାତା ଏବଂ ସେ ଗତକାଲି ରାତିରେ ତାଙ୍କ ସ୍କୁଲ ଛାତ୍ରୀମାନଙ୍କ ସମସ୍ତ ତଥ୍ୟ ପୋଡ଼ି ଦେଇଛନ୍ତି। ଖବର ନମ୍ବର 13। ରାଜ୍ୟରେ ଜାତୀୟ ରାଜପଥ ପ୍ରକଳ୍ପଗୁଡ଼ିକୁ ନିର୍ଦ୍ଧାରିତ ସମୟରେ ଶେଷ କରିବା ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୁରୁତ୍ୱ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରବିବାର ଭୁବନେଶ୍ୱରଠାରେ ଜାତୀୟ ରାଜପଥ ଓ ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଅଧିକାରୀଙ୍କ ସହ ରାଜ୍ୟରେ କ୍ରିୟାନ୍ୱୟନ ହେଉଥିବା ଜାତୀୟ ରାଜପଥ ପ୍ରକଳ୍ପ ଯଥା ଭାରତମାଳା ଯୋଜନାରେ କୋଷ୍ଟାଲ ହାଇୱେ ପ୍ରକଳ୍ପର ଅଗ୍ରଗତି, ଭୁବନେଶ୍ୱର ରିଙ୍ଗ ରୋଡ ପ୍ରକଳ୍ପ, ପାରାଦୀପଠାରୁ ବଡ଼ବିଲ ମଧ୍ୟରେ ପ୍ରସ୍ତାବିତ 8 ଲେନ୍ ବିଶିଷ୍ଟ ଅର୍ଥନୈତିକ କରିଡର ଏବଂ ରାଜ୍ୟରେ ନିର୍ମାଣାଧୀନ ବିଭିନ୍ନ ରାଜପଥ ପ୍ରକଳ୍ପ ସହ ଆଗାମୀ ଦିନରେ ହେବାକୁ ଥିବା ପ୍ରକଳ୍ପ ଉପରେ ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ପରିକଳ୍ପନାରେ ପୂର୍ବ ଭାରତର ଭିତ୍ତିଭୂମିର ବିକାଶ ହେବ ଏବଂ ପୂର୍ବ ଭାରତର ବିକାଶର କେନ୍ଦ୍ରବିନ୍ଦୁରେ ଓଡ଼ିଶା ରହିବ। ଏହି ସମୀକ୍ଷା ବୈଠକରେ ଉପରୋକ୍ତ ସମସ୍ତ ପ୍ରକଳ୍ପ କିଭଳି ନିର୍ଦ୍ଧାରିତ ସମୟରେ ଶେଷ ହେବ, ସେ ନେଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଗୁରୁତ୍ୱାରୋପ କରିଛନ୍ତି। ଖବର ନମ୍ବର 14। ଧସ୍ତାଧସ୍ତିରେ କାବୁଲ ବିମାନବନ୍ଦରରେ ସାତ ଜଣଙ୍କ ମୃତ୍ୟୁ। ଧସ୍ତାଧସ୍ତିରେ କାବୁଲ ବିମାନବନ୍ଦରରେ ସାତ ଜଣଙ୍କ ମୃତ୍ୟୁ। ବ୍ରିଟିଶ ସେନା ପକ୍ଷରୁ କୁହାଯାଇଛି ଯେ ଆଫଗାନିସ୍ତାନରୁ ତାଲିବାନ ଡରରେ ପଳାୟନ କରୁଥିବା ଲୋକେ ପରସ୍ପର ସହ ଧସ୍ତାଧସ୍ତି ହେବାରୁ ସାତ ଜଣଙ୍କର ମୃତ୍ୟୁ ହୋଇଛି। କାବୁଲର ଅନ୍ତର୍ଜାତୀୟ ବିମାନବନ୍ଦର ନିକଟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ରବିବାର ଏକ ବିବୃତ୍ତିରେ କହିଛି ଯେ କାବୁଲ ବିମାନବନ୍ଦରର ଅବସ୍ଥା ଅତ୍ୟନ୍ତ ଖରାପ ଅଛି, କିନ୍ତୁ ସ୍ଥାନାନ୍ତର ପ୍ରକ୍ରିୟାକୁ ଯଥାସମ୍ଭବ ସୁରକ୍ଷିତ ଏବଂ ନିରାପତ୍ତାରେ ପରିଚାଳନା କରିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ। ଉଲ୍ଲେଖଯୋଗ୍ୟ, ଆଫଗାନିସ୍ତାନ ତାଲିବାନ ଦଖଲକୁ ଯିବା ପରେ ଏବେ ସେଠାରେ ରହୁଥିବା ଲୋକେ ଅନ୍ୟ ଦେଶକୁ ଯିବା ଆରମ୍ଭ କରିଛନ୍ତି। ବିଭିନ୍ନ ଦେଶ ପକ୍ଷରୁ ଏବେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା 2500 ଆମେରିକୀୟଙ୍କ ସମେତ 17,000 ଲୋକଙ୍କୁ ସ୍ଥାନାନ୍ତର କରିଛି ଆମେରିକା। ଏହା ସହ ଭାରତ ମଧ୍ୟ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରଖିଛି। ଖବର ନମ୍ବର 15। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଲକ୍ଷ୍ନୌରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ଲକ୍ଷ୍ନୌରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂଙ୍କ ମୃତ୍ୟୁ ପରେ ଶେଷ ଦର୍ଶନ କରିବା ପାଇଁ ଲକ୍ଷ୍ନୌରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ଓ ବିଜେପିର କିଛି ବରିଷ୍ଠ ନେତା। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଲକ୍ଷ୍ନୌର ଚୌଧୁରୀ ଚରଣ ସିଂ ଅନ୍ତର୍ଜାତୀୟ ବିମାନବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ବିମାନବନ୍ଦରରୁ ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂଙ୍କ ବାସଭବନକୁ ଯାଇ ଶ୍ରଦ୍ଧାଞ୍ଜଳି ଦେବେ। ଉଲ୍ଲେଖଯୋଗ୍ୟ, ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ, ରାଜସ୍ଥାନର ପୂର୍ବତନ ରାଜ୍ୟପାଳ ତଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା କଲ୍ୟାଣ ସିଂଙ୍କର ଗତକାଲି ରାତିରେ 89 ବର୍ଷ ବୟସରେ ପରଲୋକ ହୋଇଥିଲା। ସେ ଲକ୍ଷ୍ନୌସ୍ଥିତ ଏସ୍ସିପିଜି ହସ୍ପିଟାଲରେ ଅନ୍ତିମ ଶ୍ୱାସକ୍ରିୟା ତ୍ୟାଗ କରିଥିଲେ। ଖବର ନମ୍ବର 16। ଲୋକଙ୍କ ସମର୍ଥନ ପାଇଁ ତାଲିବାନ କ୍ଷମତାକୁ ଆସିଛି, ପାକିସ୍ତାନ ବିଦେଶ ମନ୍ତ୍ରୀ ମହମ୍ମଦ କୁରେସି। ଆଫଗାନିସ୍ତାନକୁ ତାଲିବାନ କବ୍ଜାକୁ ନେଇ ଶାସନ ଗାଦିରେ ବସିବା ପରେ ମୁହଁ ଖୋଲିଛନ୍ତି ପାକିସ୍ତାନ ବିଦେଶ ମନ୍ତ୍ରୀ ମହମ୍ମଦ କୁରେସି। କହିବାକୁ ଗଲେ ତାଲିବାନକୁ ପରୋକ୍ଷ ସମର୍ଥନ କରିଛନ୍ତି କୁରେସି। ତାଲିବାନର ସାମ୍ନା କରିବାକୁ ଆଫଗାନ ସରକାର ସମ୍ପୂର୍ଣ୍ଣ ଅସମର୍ଥ, ତେଣୁ ତାଲିବାନ କ୍ଷମତାକୁ ଆସିଛି। ଏହା ସହ ତାଲିବାନ ପାଇଁ ଲୋକଙ୍କ ପୂର୍ଣ୍ଣ ସମର୍ଥନ ରହିଛି ବୋଲି କୁରେସି କହିଛନ୍ତି। ସୂଚନା ମୁତାବକ, ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଆମେରିକା ଉପରେ ବର୍ଷିଛନ୍ତି କୁରେସି। ଆଫଗାନିସ୍ତାନର ସେନା ମୁତୟନ କରିବା ପୂର୍ବରୁ ଆମେରିକା ପାକ୍ ସରକାରଙ୍କ ସହ କୌଣସି ଆଲୋଚନା କରିବାକୁ ଉଚିତ ମନେ କରିନଥିଲା। ଫଳରେ ନିଜ ନାଗରିକ ଓ ନିଜ ସୀମାର ସୁରକ୍ଷା ପାଇଁ ଆମେରିକା ଆଗରେ ପାକିସ୍ତାନକୁ ମୁଣ୍ଡ ନୁଆଇବାକୁ ପଡ଼ିଥିଲା। 9/11 ଆକ୍ରମଣରେ ପାକିସ୍ତାନର କୌଣସି ସମ୍ପୃକ୍ତି ନଥାଇ ବି ଦେଶର 80,000 ଲୋକଙ୍କ ଜୀବନ ଗଲା। 180 ଅରବ ଡଲାର କ୍ଷତି ହୋଇଥିଲା। 20 ଲକ୍ଷରୁ ଅଧିକ ଲୋକଙ୍କୁ ବିସ୍ଥାପିତ ହେବାକୁ ପଡ଼ିଥିଲା। ଏବେ ବି ପାକିସ୍ତାନ ପାଖାପାଖି 30 ଲକ୍ଷ ଆଫଗାନିସ୍ତାନ ଲୋକଙ୍କୁ ଶରଣ ଦେଇଛି। ଖବର ନମ୍ବର 17। ସ୍କୁଲରେ ପାଠପଢ଼ା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା। ହିଞ୍ଜିଳିରୁ ଆରମ୍ଭ ହେଲା ସ୍କୁଲ ରୂପାନ୍ତରୀକରଣ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ଆଜି ରାଜ୍ୟ ସରକାରଙ୍କ ମେଗା ପ୍ରକଳ୍ପ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟ ଆରମ୍ଭ ହୋଇଛି। 5ଟି ଯୋଜନାରେ ହିଞ୍ଜିଳିକାଟୁ ଓ ଶେରଗଡ଼ର 50ଟି ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟରେ ଉଭୟ ବ୍ଲକର 10ଟି ସ୍ମାର୍ଟ ସ୍କୁଲକୁ ଭିଡିଓ କନଫରେନ୍ସିଂ ଯୋଗେ ଲୋକାର୍ପିତ କରିଛନ୍ତି। ଏହାସହ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟର 20 ଜଣ ବିଧାୟକ ଓ ମନ୍ତ୍ରୀ ଯୋଗଦେଇ ସମସ୍ତ ବିଦ୍ୟାଳୟର ଭିତ୍ତିଭୂମିକୁ ବୁଲି ଦେଖିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ପ୍ରତି ପିଲା ହେଉଛନ୍ତି ଅନନ୍ତ ସମ୍ଭାବନାର ପ୍ରତୀକ। ସୁନ୍ଦର ଭବିଷ୍ୟତ ପାଇଁ ତା ଆଖିରେ ଥାଏ ଅନେକ ସ୍ୱପ୍ନ। ଏ ସ୍ୱପ୍ନକୁ ସାକାର କରିବା ପାଇଁ ବିଦ୍ୟାଳୟ ରୂପାନ୍ତରୀକରଣ ଆଣିଛି ଅପୂର୍ବ ସୁଯୋଗ। ଏ ରୂପାନ୍ତରୀକରଣ ପ୍ରକ୍ରିୟା ହେଉଛି ନୂଆ ଓଡ଼ିଶାର ଭିତ୍ତିଭୂମି ତଥା ମୂଳଦୁଆ। ଖବର ନମ୍ବର 18। ଦେଶରେ ସିଏଏ କାହିଁକି ଆବଶ୍ୟକ ଥିଲା, କହିଲେ କେନ୍ଦ୍ରମନ୍ତ୍ରୀ। ତାଲିବାନମାନେ ଆଫଗାନିସ୍ତାନକୁ ନିଜ ଦଖଲକୁ ନେଇଛନ୍ତି। ଏହାପରେ ଆଫଗାନିସ୍ତାନରେ ରହୁଥିବା ଅଳ୍ପ ସଂଖ୍ୟକ ହିନ୍ଦୁ ଏବଂ ଶିଖ ସମ୍ପ୍ରଦାୟର ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ତେଣୁ ସେମାନେ ପ୍ରାଣ ବିକଳରେ ଭାରତରେ ଆଶ୍ରୟ ନେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଏ ଅଳ୍ପ ସଂଖ୍ୟକଙ୍କ ମଧ୍ୟରୁ କିଛି ଲୋକ କାବୁଲରୁ ଆସି ନୂଆଦିଲ୍ଲୀରେ ପହଞ୍ଚିଥିବା ବେଳେ ଆଉ କିଛି ଆସିବେ ବୋଲି ଅପେକ୍ଷା କରିଛନ୍ତି। ରବିବାର କାବୁଲରୁ 168 ଜଣଙ୍କୁ ନେଇ ଏକ ସ୍ୱତନ୍ତ୍ର ଭାରତୀୟ ବାୟୁସେନା ବିମାନ ଗାଜିଆବାଦ ଏୟାରବେସ୍ରେ ପହଞ୍ଚିଛି। ଏହାପରେ ଆଫଗାନିସ୍ତାନ ସ୍ଥିତିକୁ ନେଇ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ଏହି କାରଣ ପାଇଁ ନାଗରିକତ୍ୱ ସଂଶୋଧନ ଆଇନ।
ବା ସିଏଏ ଆବଶ୍ୟକ ରହିଥିଲା। ନିକଟରେ ପେଟ୍ରୋଲିୟମ ମନ୍ତ୍ରଣାଳୟର ଦାୟିତ୍ୱ ପାଇଥିବା ଏହି ମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଆଫଗାନିସ୍ତାନରେ ଅସ୍ଥିରତା ମଧ୍ୟରେ ଶିଖ ଏବଂ ହିନ୍ଦୁମାନେ ବିପଦଜନକ ସମୟ ଦେଇ ଗତି କରୁଛନ୍ତି। ଏହି କାରଣ ପାଇଁ ଦେଶରେ ନାଗରିକତ୍ୱ ସଂଶୋଧନ ଆଇନ ଲାଗୁ କରିବା ଆବଶ୍ୟକ ଥିଲା। ଖବର ନମ୍ବର 19। 24 ଲକ୍ଷ ଲୁଟ୍ ଓ ଅପହରଣ ନାଟକର ନିଜେ ଖଳନାୟକ ଡ୍ରାଇଭର। ବ୍ରହ୍ମପୁରର ଏଟିଏମ୍ ଗାଡ଼ି ଡ୍ରାଇଭରଙ୍କୁ ଅପହରଣ ଘଟଣାରେ ପର୍ଦ୍ଦାଫାଶ କରିଛି ପୋଲିସ। ଡ୍ରାଇଭରକୁ କେହି ଅପହରଣ କରିନଥିଲେ, ବରଂ ଡ୍ରାଇଭର ନିଜେ ଅପହରଣ ନାଟକ ରଚିଥିଲା ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଦୁଇ ସହଯୋଗୀଙ୍କ ସାହାଯ୍ୟରେ ଅପହରଣ ନାଟକ କରି ଏମାନେ ଟଙ୍କା ହଡପ କରିଥିଲେ। ଡ୍ରାଇଭର ନିଜେ ନିଶା ଔଷଧ ସ୍ପ୍ରେ କରି ଅଚେତ ହେବାର ଡ୍ରାମା କରିଥିଲା। ତେବେ ଏମାନଙ୍କ ନିକଟରୁ ଲୁଟ୍ ହୋଇଥିବା 24 ଲକ୍ଷ ଟଙ୍କାରୁ 20,90,000 ଟଙ୍କା ଓ ବ୍ୟବହୃତ ନିଶା ସାମଗ୍ରୀ ଜବତ କରିଛି ପୋଲିସ। ଏହି ମାମଲାରେ ତିନି ଜଣଙ୍କୁ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ନିଜେ ଡ୍ରାଇଭର ଆଶିଷ କୁମାର ଦିଗାଲ ଥିବାବେଳେ ଅନ୍ୟ ଦୁଇ ଜଣ ହେଉଛନ୍ତି ମାନ୍ୟବର ନାୟକ ଓ କାର୍ତ୍ତିକ ନାୟକ। ସେମାନଙ୍କ ନିକଟରୁ ନଗଦ 20,90,000 ଟଙ୍କା, ଗୋଟିଏ ମୋଟରସାଇକେଲ, ଡିଭାଇନ୍ ସ୍ଲିପ୍ ଲିକ୍ୱିଡ ସହ ଚାରୋଟି ମୋବାଇଲ ଜବତ ହୋଇଛି। ଖବର ନମ୍ବର 20। ଆଫଗାନିସ୍ତାନରୁ ଭାରତ ଆସୁଥିବା ଲୋକଙ୍କୁ ଦିଆଯାଉଛି ପୋଲିଓ ଟିକା। ତାଲିବାନୀଙ୍କ ଭୟରେ ଏବେ ଆଫଗାନିସ୍ତାନରେ ରହୁଥିବା ଲୋକ ଭାରତ ସମେତ ବିଭିନ୍ନ ଦେଶକୁ ପଳାଇ ଆସୁଛନ୍ତି। ଏହାରି ଭିତରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ କହିଛନ୍ତି ଯେ ଆଫଗାନିସ୍ତାନରୁ ଫେରୁଥିବା ଲୋକଙ୍କୁ ମାଗଣାରେ ପୋଲିଓ ଟିକା ପ୍ରଦାନ କରିବାକୁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଟ୍ୱିଟ୍ କରି ଟିକା ନେବାର ଏକ ଫଟୋ ସେୟାର କରି କହିଛନ୍ତି, ଯେଉଁଥିରେ ଆଫଗାନିସ୍ତାନରୁ ଭାରତକୁ ଫେରୁଥିବା ଲୋକମାନେ ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଟିକା ନେଉଥିବାର ଦେଖିବାକୁ ମିଳିଛି। ଆଫଗାନିସ୍ତାନ ଏବଂ ପାକିସ୍ତାନ ହେଉଛି ବିଶ୍ୱର ଏକମାତ୍ର ଦେଶ ଯେଉଁଠାରେ ପୋଲିଓ ଏଣ୍ଡେମିକ୍ ରୋଗ ଶ୍ରେଣୀରେ ରହିଛି। ଏହାର ଅର୍ଥ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଏବଂ ବର୍ଗଙ୍କ ପାଖରେ ଉପଲବ୍ଧ ହେଉଥିବା ରୋଗ। ତେଣୁ ଲୋକଙ୍କୁ ସୁରକ୍ଷିତ ରଖିବାକୁ ଯାଇ ସ୍ୱାସ୍ଥ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ଆଫଗାନିସ୍ତାନରୁ ଫେରୁଥିବା ଲୋକଙ୍କୁ ବଣୁଆ ବା ୱାଇଲ୍ଡ ପୋଲିଓ ଜୀବାଣୁ ପ୍ରତି ସତର୍କତା ରହିବାର ଆବଶ୍ୟକତା ରହିଛି। ତେଣୁ ଭାରତ ସରକାର ଆଫଗାନିସ୍ତାନରୁ ଆସୁଥିବା ଲୋକଙ୍କୁ ମାଗଣାରେ ପୋଲିଓ ଟିକା ଦେଉଛନ୍ତି। ଆଜି ଅଗଷ୍ଟ ମାସ 23 ତାରିଖ ସୋମବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ରାଶି ନମ୍ବର 1, ମେଷ। ସାମାନ୍ୟ ଡିପ୍ରେସନ୍ ଲାଗି ରହିଲେ ମଧ୍ୟ କୌଣସି କାମ ଅସମ୍ପୂର୍ଣ୍ଣ ରହିବ ନାହିଁ। କର୍ମକ୍ଷେତ୍ରରେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଯୁକ୍ତିଯୁକ୍ତ କଥା କହି ପରିସ୍ଥିତିକୁ ସୁଧାରି ନେବେ। ବାହାର ଜାଗାରେ ସତର୍କତାର ସହ କାମ କରିବା ଭଲ ହେବ, ଅନ୍ୟଥା ବିବାଦୀୟ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ରାଶି ନମ୍ବର 2, ବୃଷ। ଆଜି ଏକ ଭିନ୍ନ ପରିବେଶରେ କର୍ମକ୍ଷେତ୍ରରୁ ଆପଣଙ୍କୁ ଅର୍ଥ ଓ ସମ୍ମାନ ମିଳିବ। ମୃଗଶିରା ନକ୍ଷତ୍ର ଆଲୋଚନା କାଳରେ ଅପ୍ରିୟ ସତ୍ୟ ଭାଷଣରୁ ଦୂରେଇ ରହିବା ଭଲ ହେବ। ସାଂସ୍କୃତିକ କାର୍ଯ୍ୟ ଯଥାବିଧି ସମ୍ପନ୍ନ ସକାଶେ ତତ୍ପରତା ବଢ଼ିପାରେ। କଚେରୀ ମାମଲା କ୍ଷେତ୍ରରେ ଆଶାଜନକ ଫଳ ପାଇବେ। ରାଶି ନମ୍ବର 3, ମିଥୁନ। ଆର୍ଦ୍ରା ନକ୍ଷତ୍ର ସକାଶେ ଆତ୍ମୀୟମାନେ ଦୂରଭିସନ୍ଧି ପୂରଣ କରିବା ସକାଶେ ଆପଣଙ୍କର ପ୍ରଶଂସା ଗାଇ ବୋଲି ପାରନ୍ତି। କଳା, ସାହିତ୍ୟ ତଥା ରଚନାତ୍ମକ କାର୍ଯ୍ୟରେ ଅଗ୍ରଗତି ଘଟିବ। ବିବାଦୀୟ ଘଟଣାରେ ଜାଣିଶୁଣି ସୁଦ୍ଧା ଚୁପ୍ ରହିବାକୁ ବାଧ୍ୟ ହେବେ। ଯାହା କରୁଛନ୍ତି କରନ୍ତୁ, କିନ୍ତୁ ପରିବାର ସହମତିରେ କାମ କଲେ ଉପକୃତ ହେବେ। ରାଶି ନମ୍ବର 4, କର୍କଟ। ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଘରେ ହେଉ କିମ୍ବା କର୍ମକ୍ଷେତ୍ରରେ ପୁରୁଣା କଥାକୁ ଦୋହରାଇବା ଠିକ୍ ହେବନି। ଶତ୍ରୁତା କରୁଥିବା ବ୍ୟକ୍ତିଙ୍କ ମିଥ୍ୟା ଅଭିଯୋଗକୁ ନେଇ ଅନ୍ୟ ଉପରେ ବିରକ୍ତ ହୋଇପାରନ୍ତି। ଋଣ ଅର୍ଥ ବାଣିଜ୍ୟରେ ବିନିଯୋଗ କରିବାକୁ ମନ ବଳାଇବେ। ସାମାଜିକ ସ୍ତରରେ ସାହିତ୍ୟ, କଳା, ବୈଷୟିକ କ୍ଷେତ୍ରରୁ ପ୍ରଶଂସିତ ହେବେ। ରାଶି ନମ୍ବର 5, ସିଂହ। ଈର୍ଷାଳୁ ଆତ୍ମୀୟଙ୍କ ବେଖାତିର ମନୋଭାବରୁ ବ୍ୟଥିତ ହୋଇପାରନ୍ତି। ଅର୍ଥ ସଙ୍କଟରେ ପଡ଼ିଲେ ମଧ୍ୟ ସମସ୍ୟା ସମାଧାନ ହୋଇଯିବ। ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଭଲ କଥା କହିଲେ ମଧ୍ୟ ବନ୍ଧୁ ଭୁଲ ଦୃଷ୍ଟିକୋଣରୁ ବିଚାର କରିବେ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ରର ସ୍ୱାସ୍ଥ୍ୟରେ ଉନ୍ନତି ହେବାରୁ ସାମୟିକ ଖୁସି ଅନୁଭବ କରିବେ। ରାଶି ନମ୍ବର 6, କନ୍ୟା। ଆପଣଙ୍କ ତ୍ୟାଗ ଓ ପରୋପକାର ପ୍ରବୃତ୍ତି ଆଧାରରେ ପ୍ରତିବେଶୀଙ୍କ ସହ ସମ୍ପର୍କ ମଧୁର ରହିବ। କର୍ମକ୍ଷେତ୍ରରେ ଭଲ କଲେ ମଧ୍ୟ ସହକର୍ମୀଙ୍କ ପରୋକ୍ଷ ଶତ୍ରୁତା ଯୋଗୁଁ ବିଚଳିତ ବୋଧ କରିବେ। ଚିତ୍ରା ନକ୍ଷତ୍ରର ପରିବାରରେ ଭୁଲ ବୁଝାମଣାରୁ ପରିସ୍ଥିତି ଗମ୍ଭୀର ରହିବ। ଶିଳ୍ପ, ବାଣିଜ୍ୟ, ପରିବହନ ବ୍ୟବସାୟରେ ପ୍ରତିଦ୍ୱନ୍ଦ୍ୱିତା ବଢ଼ିପାରେ। ରାଶି ନମ୍ବର 7, ତୁଳା। ସ୍ୱାତି ନକ୍ଷତ୍ର ଅସମର୍ଥିତ ସୂତ୍ରରୁ କୌଣସି ଖବର ପାଇ ବିସ୍ମୟ ପ୍ରକାଶ କରିପାରନ୍ତି। ସରକାରୀ କାମ ଓ ପଦସ୍ଥ ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରୁ ଉପକୃତ ହେବେ। ଶତ୍ରୁତା କରୁଥିବା ବ୍ୟକ୍ତିବିଶେଷଙ୍କ ସହ ଆଲୋଚନା ମାଧ୍ୟମରେ ସମସ୍ୟା ସମାଧାନର ଆଶା ରହିଛି। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବାରୁ ଆଶ୍ୱସ୍ତି ଲାଭ କରିବେ। ରାଶି ନମ୍ବର 8, ବିଛା। ଆଜି ଜଣେ ବ୍ୟକ୍ତିଙ୍କ ଅଭିଯୋଗ ଅସାଧାରଣ ପରିସ୍ଥିତି ସୃଷ୍ଟି କରିବ। ଛୋଟ ବଡ଼ କେତେକ ସମସ୍ୟା ସମାଧାନର ଚିନ୍ତା କରି ମନ ବିଭ୍ରାନ୍ତ ରହିବ। ଜ୍ୟେଷ୍ଠ ନକ୍ଷତ୍ରର ନିଜ କାମକୁ ସୁଚାରୁ ରୂପେ ସମ୍ପାଦନ କରିବା କ୍ଷେତ୍ରରେ ବନ୍ଧୁଙ୍କ ସହଯୋଗ ଆଶା ନିରର୍ଥକ ହେବ ନାହିଁ। ପାରିବାରିକ କ୍ଷେତ୍ରରେ ମତାନ୍ତର ସୃଷ୍ଟି ହୋଇପାରେ। ରାଶି ନମ୍ବର 9, ଧନୁ। ଆଜିର ପ୍ରତ୍ୟୁଷ ଯାତ୍ରା ଉତ୍ତରାଷାଢ଼ ନକ୍ଷତ୍ର ସକାଶେ ବେଶ ପ୍ରୀତିପ୍ରଦ ରହିବ। ମାନସିକ ଅସୁସ୍ଥତା କାରଣରୁ କୌଣସି କାମ ସକାଶେ ଉତ୍ସାହ ହୋଇପାରିବ ନାହିଁ। କାର୍ଯ୍ୟ ହାସଲ ସକାଶେ ବନ୍ଧୁଙ୍କ ପ୍ରତିଶ୍ରୁତି ଉପରେ ପୂର୍ଣ୍ଣ ଭରସା କରିପାରିବେ ନାହିଁ। ସରକାରୀ ସ୍ତରରେ ଅବହେଳିତ କାର୍ଯ୍ୟ ସକାଶେ ଅନୁତାପ କରିପାରିବେ। ରାଶି ନମ୍ବର 10, ମକର। ସହକର୍ମୀଙ୍କ ମାଧ୍ୟମରେ ଦୀର୍ଘଦିନର ବକେୟା ଅର୍ଥ ଆଦାୟ କରିବାରେ ସକ୍ଷମ ହେବେ। ଆଜିର ଯାତ୍ରାରେ ଜିନିଷପତ୍ର ପ୍ରତି ସତର୍କ ରୁହନ୍ତୁ। ଧନିଷ୍ଠା ନକ୍ଷତ୍ରର ଆଜି କର୍ମକ୍ଷେତ୍ରରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ବ୍ୟବସାୟ ଓ ପରିବହନ କ୍ଷେତ୍ରରେ ଆଶାନୁରୂପ ଫଳ ପାଇବେ।
ରାଶି ନମ୍ବର 11, କୁମ୍ଭ। ଶାରୀରିକ ସୁସ୍ଥତା ରହିଲେ ମଧ୍ୟ ମାନସିକ ସ୍ଥିତି ତାହାର ଓଲଟା ରହିବ। ଶିଳ୍ପ, ବ୍ୟବସାୟ, ପରିବହନ କ୍ଷେତ୍ରରେ ସମସ୍ୟା ଦୂର ହୋଇପାରେ। ଅନାବଶ୍ୟକ ଭାବରେ ଅନାହୁତ ସ୍ଥାନକୁ ଗସ୍ତ କରି କିଛି କହିବା ଦ୍ୱାରା ଉପହସିତ ହେବାକୁ ପଡ଼ିବ। ଭଲ ସମ୍ପର୍କ ଥିବା ବନ୍ଧୁ ନିଜ ସୁବିଧା ହାସଲକୁ ନେଇ ଅସୁବିଧାରେ ପକାଇ ପାରନ୍ତି। ରାଶି ନମ୍ବର 12, ମୀନ। ବୁଝାମଣା ଠିକ୍ ନ ରହିବା ହେତୁ ବିବାଦୀୟ ଘଟଣା ଟିକିଏ ଜଟିଳ ଆଡ଼କୁ ଗତି କରିବ। କୌଣସି କ୍ଷେତ୍ରରେ ଆଜି ତରବରିଆ ପଦକ୍ଷେପ ନେବା ଠିକ୍ ହେବ ନାହିଁ। ପୂର୍ବଭାଦ୍ର ନକ୍ଷତ୍ରର ଦୂରଯାତ୍ରାରେ ଭ୍ରମଣ ହେତୁକ କ୍ଳାନ୍ତି ଓ ଅବସାଦ ଦେଖା ଦେଇପାରେ। ଆନୁଷ୍ଠାନିକ କ୍ଷେତ୍ରରେ ପ୍ରଶଂସନୀୟ କାମ କରିବେ।